ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ଲଗାଣ ବର୍ଷା ଯୋଗୁଁ ବିଗିଡ଼ିଛି ଜନଜୀବନ। ଲଗାଣ ବର୍ଷାରେ ଝାଲିଆମରା ନିକଟରେ କଷ୍ଟା ଦେଉଳି ମୁଖ୍ୟ ରାସ୍ତାରେ ଥିବା ପୋଲ ଧୋଇଯିବା ପରେ 8ଟି ପଞ୍ଚାୟତର ଯୋଗାଯୋଗ ପ୍ରାୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଫଳରେ ହଜାର ହଜାର ଲୋକ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି। ଗତ 2 ଦିନ ଧରି ଶୁଳିଆପଦା ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ଝାଲିଆମରାଠାରେ ଥିବା କଷ୍ଟା ଦେଉଳି ମୁଖ୍ୟ ରାସ୍ତାର ପୋଲ ଭୁଶୁଡ଼ି ପଡ଼ିବା ସହ ପାଣିର ସ୍ରୋତରେ ଧୋଇଯାଇଛି। ପୋଲଟି ଦୀର୍ଘ ଦିନ ଧରି ଦୁର୍ବଳ ଅବସ୍ଥାରେ ଥିବା ଏବଂ ଏହାର ମରାମତି ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲ ଧୋଇଯିବା ପରେ କଷ୍ଠା ଦେଉଳି ସମେତ ଆଖପାଖର 8ଟି ପଞ୍ଚାୟତର ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ରୋଗୀ ଓ ଗର୍ଭବତୀ ମହିଳାଙ୍କ ସମସ୍ୟା ବଢ଼ିଯାଇଛି। ଡାକ୍ତରଖାନା ଯିବା ପାଇଁ ଲୋକଙ୍କୁ ବିକଳ୍ପ ରାସ୍ତାରେ ପ୍ରାୟ 10ରୁ 12 କିଲୋମିଟର ଅଧିକ ଘୁରି ଯିବାକୁ ପଡ଼ୁଛି। କେବଳ ଝାଲିଆମରା ନୁହେଁ, ଜମ୍ଭୀରାପାଳ ସୁରୁକି ଖାଲରେ ମଧ୍ୟ ବନ୍ୟା ଜଳ ବିପଦ ସୃଷ୍ଟି କରିଛି। ଖାଳ ଉପରେ ପ୍ରାୟ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ଢେଙ୍କିଆ ଓ କାଣିମହୁଲି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାର ପ୍ରଭାବ ସିଧାସଳଖ ଭାବେ ଛାତ୍ରଛାତ୍ରୀ ଓ ବ୍ୟବସାୟୀଙ୍କ ଉପରେ ପଡ଼ିଛି। ଛାତ୍ରଛାତ୍ରୀ ସ୍କୁଲ ଯାଇପାରୁନଥିବା ବେଳେ ବ୍ୟବସାୟୀମାନେ ଆବଶ୍ୟକ ସାମଗ୍ରୀ ନେଇ ଆସିପାରୁନାହାନ୍ତି। ଦୈନନ୍ଦିନ ଜୀବନ ଏକ ପ୍ରକାର ଠପ୍ ହୋଇପଡ଼ିଛି। ବର୍ଷା ଜାରି ରହିଥିବାରୁ ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ପ୍ରଶାସନ ପକ୍ଷରୁ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନେବା ସହ ବର୍ଷା ପାଣି କମିବା ପର୍ଯ୍ୟନ୍ତ ବିକଳ୍ପ ଅସ୍ଥାୟୀ ଯାତାୟାତ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ପୋଲ ଭାଙ୍ଗିଲା, ରାସ୍ତା ବନ୍ଦ। ଏବେ ପ୍ରଶାସନ କେବେ ନେବ ପଦକ୍ଷେପ, ସେ ନେଇ ଅପେକ୍ଷାରେ ଅଛନ୍ତି ଶୁଳିଆପଦାବାସୀ।